Ration card. Sanjana ପ୍ରତି ମାସର ଆରମ୍ଭରେ ଗୋଟିଏ କାମ ଅବଶ୍ୟ କରିଥାନ୍ତି। ପିଲାମାନଙ୍କୁ ସ୍କୁଲ ପଠେଇ ସାରି ସେ ନିଜର ସ୍କୁଟି ବାହାର କରନ୍ତି ଏବଂ ରାସନ କାର୍ଡ ସାଙ୍ଗରେ ନେଇ ଦୋକାନରେ ପହଞ୍ଚି ଯାଆନ୍ତି। ମାସକ ଯାକର ରାସନ କିଣି ନିଜ ଖାଦ୍ୟ ସୁରକ୍ଷା ଅଧିକାରକୁ ହାସଲ କରିଥାନ୍ତି। ତୁମେ ଜାଣିଛ କି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ରାଜ୍ୟ ସରକାର ରାସନ କାର୍ଡ ସୁବିଧା ଯୋଗାଇ ଦିଅନ୍ତି। ରାସନ କାର୍ଡ ସାହାଯ୍ୟରେ ଅଧିକୃତ ଦୋକାନରୁ ସର୍ବନିମ୍ନ ମୂଲ୍ୟରେ ରାସନ ସାମଗ୍ରୀ କିଣିବାକୁ ମିଳେ। ରାସନ କାର୍ଡ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦଲିଲ। ଭାରତୀୟ ନାଗରିକମାନଙ୍କ ଖାଦ୍ୟ ସୁରକ୍ଷାର ମାଧ୍ୟମ ହେବା ସହିତ ରାସନ କାର୍ଡ ମଧ୍ୟ ଗୋଟିଏ ମାନ୍ୟତାପ୍ରାପ୍ତ ପରିଚୟପତ୍ର। ଅନେକ ପ୍ରକାର ସ୍ୱତନ୍ତ୍ର ସବସିଡି ଯୋଜନାର ସୁବିଧା ହାସଲ କରିବା ପାଇଁ ମଧ୍ୟ ରାସନ କାର୍ଡ ଆବଶ୍ୟକ ହୋଇଥାଏ। ସରକାରୀ ସ୍ୱାସ୍ଥ୍ୟ ଯୋଜନା, ଆୟୁଷ ପାଇଁ ମଧ୍ୟ ରାସନ କାର୍ଡ ଆବଶ୍ୟକ ହୋଇଥାଏ। ଯଦି ତୁମ ପାଖରେ ରାସନ କାର୍ଡ ନଥାଏ, ତାହେଲେ ତୁମେ ଏହି ପ୍ରକାରରେ ତାହାକୁ ତିଆରି କରିପାରିବ। ତୁମେ ନିଜର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଅ। ସେଠାରେ ନୂଆ ରାସନ କାର୍ଡ ତିଆରି କରିବା ପାଇଁ ଫର୍ମ ମିଳେ। ସେହି ଫର୍ମ ପୂରଣ କରି ସାକ୍ଷ୍ୟ ସ୍ୱରୂପ ଆବଶ୍ୟକୀୟ କାଗଜପତ୍ର ବା ତା ସହିତ ଯୋଡ଼ି ଦାଖଲ କରିଦିଅ। ତା ସହିତ ପରିବାରର ସମସ୍ତ ସଦସ୍ୟଙ୍କ ଫଟୋ ମଧ୍ୟ ଜମା କରିଦିଅ। ଯଦି ତୁମେ ସହରରେ ରହୁଥାଅ, ତାହେଲେ ଖାଦ୍ୟ ଯୋଗାଣ ବିଭାଗରେ ଫର୍ମ ପୂରଣ କରି ଦାଖଲ କରିବାକୁ ହେବ। ସାକ୍ଷ୍ୟ ପାଇଁ ସମସ୍ତ କାଗଜପତ୍ର ନିର୍ଭୁଲ ଭାବରେ ଯୋଡ଼ି ଦରଖାସ୍ତ ଫର୍ମ ଦାଖଲ କର। ନାମ, ଠିକଣା ଓ ବୟସ ଅଥବା ଜନ୍ମ ତାରିଖ ବାବଦ ମାନ୍ୟତାପ୍ରାପ୍ତ ପ୍ରମାଣ, ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ପାସପୋର୍ଟ, ସରକାର ଦ୍ୱାରା ଜାରି କରାଯାଇଥିବା ଅନ୍ୟ ଯେକୌଣସି ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ବିଜୁଳି ବିଲ୍ କିମ୍ବା ବ୍ୟାଙ୍କ ପାସବୁକ୍। ଯଦି ଆବଶ୍ୟକ ପଡ଼େ, ତାହେଲେ ଆୟ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର। ନୂଆ ରାସନ କାର୍ଡ ଅନଲାଇନ୍ ମଧ୍ୟ ତିଆରି କରାଯାଇପାରିବ। ମନେ ରଖିବାକୁ ହେବ ଯେ ବିଭିନ୍ନ ରାଜ୍ୟରେ ଏହି ପ୍ରକ୍ରିୟା ଊଣା ଅଧିକ ଭିନ୍ନ ଭିନ୍ନ ହେବାର ସମ୍ଭାବନା ଥାଏ। ଅଧିକୃତ ୱେବସାଇଟ୍ www.nfsa.gov.in ଖୋଲ ଏବଂ ତୁମେ ଯେଉଁ ରାଜ୍ୟର ବାସିନ୍ଦା ସେହି ରାଜ୍ୟ ଚୟନ କର। ତୁମେ ନିଜ ପାଇଁ ଏଭଳି ୱେବସାଇଟ୍ରେ ଗୋଟିଏ ଖାତା ଖୋଲିବାକୁ ହେବ। ବର୍ତ୍ତମାନ ନୂଆ ରାସନ କାର୍ଡ ତିଆରି କରିବା ପାଇଁ ଏଭଳି ଭାବେ ଫର୍ମ ପୂରଣ କର। ପ୍ରମାଣ ପାଇଁ ଆବଶ୍ୟକୀୟ କାଗଜପତ୍ର ଅପଲୋଡ କର। ଦରଖାସ୍ତ ଦାଖଲ କରିଦିଅ। ଏହି କାମ ପାଇଁ କିଛି ଦେୟ ଦେବାକୁ ହେବ। ଦେୟ ଭରଣା କର। ୱେବସାଇଟ୍ରେ ତୁମେ ତୁମ ଦରଖାସ୍ତର ସ୍ଥିତି ବିଷୟରେ ଜାଣିପାରିବ। ରାସନ କାର୍ଡ ପ୍ରସ୍ତୁତ ହେବା ପାଇଁ ଅତି କମ୍ରେ ଏକ ମାସ ଲାଗିଥାଏ। ରାସନ କାର୍ଡ ପାଇଁ ଯୋଗ୍ୟତା ସମ୍ବନ୍ଧୀୟ କେତେକ ସର୍ତ୍ତ ବିଷୟରେ ଜାଣି ରଖ। କେବଳ ଭାରତୀୟ ନାଗରିକମାନେ ହିଁ ରାସନ କାର୍ଡ ତିଆରି କରିପାରିବେ। ରାସନ କାର୍ଡ ପରିବାରର ଯିଏ ମୁଖ୍ୟ ତାଙ୍କ ନାମରେ ପ୍ରସ୍ତୁତ କରାଯାଏ, ଅର୍ଥାତ୍ ପରିବାରର ସମସ୍ତଙ୍କଠାରୁ ବୟସ୍କ ମହିଳାଙ୍କ ନାମରେ ହୁଏ। ତାଙ୍କ ବୟସ 18 ବର୍ଷ ବା ତାଠୁ ଅଧିକ ହୋଇଥିବା ଆବଶ୍ୟକ। ପରିବାରର ସମସ୍ତ ସଦସ୍ୟଙ୍କ ନାମ ରାସନ କାର୍ଡରେ ଉଲ୍ଲେଖ କରାଯାଇପାରିବ। ଆବେଦନକାରୀଙ୍କ ନାମରେ ଦେଶର ଅନ୍ୟ କୌଣସି ରାଜ୍ୟରେ ପୂର୍ବରୁ ରାସନ କାର୍ଡ ପ୍ରସ୍ତୁତ ହୋଇନଥିବା ଆବଶ୍ୟକ। ଅର୍ଥାତ୍ ଜଣେ ବ୍ୟକ୍ତି ପାଖରେ କେବଳ ଗୋଟିଏ ହିଁ ରାଜ୍ୟର ହିଁ ରାସନ କାର୍ଡ ରହିପାରିବ। ପରିବାରରେ ଜନ୍ମିତ ବା ବିବାହିତ ସଦସ୍ୟ ରାସନ କାର୍ଡରେ ରହନ୍ତି। ରାସନ କାର୍ଡରେ ତୁମେ ନୂଆ ସଦସ୍ୟଙ୍କ ନାମ ମଧ୍ୟ ଯୋଡ଼ିପାରିବ। ଏହି କାମ ମଧ୍ୟ ଅନଲାଇନ ଓ ଅଫଲାଇନ ଉଭୟ ପ୍ରଣାଳୀରେ କରାଯାଇପାରିବ। ପରିବାରର ଆୟ ଅନୁସାରେ ରାସନ କାର୍ଡର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡ ନାଲି ବା ନାରଙ୍ଗୀ ହୋଇଥାଏ। ଦାରିଦ୍ର୍ୟ ସୀମାରେଖା ତଳ ରାସନ କାର୍ଡର ରଙ୍ଗ ହଳଦିଆ ବା ଗୋଲାପୀ ହୋଇଥାଏ। ଦାରିଦ୍ର୍ୟ ସୀମାରେଖା ଉପର ରାସନ କାର୍ଡର ରଙ୍ଗ ଧଳା ବା ନୀଳ ହୋଇଥାଏ। Duplicate ration card. ଯଦି ତୁମର ରାସନ କାର୍ଡ କେଉଁଠି ହଜିଯାଏ, ଚିରିଯାଏ, ଚୋରି ହୋଇଯାଏ ବା ନଷ୍ଟ ହୋଇଯାଏ, ତାହେଲେ ତୁମେ ଡୁପ୍ଲିକେଟ୍ ରାସନ କାର୍ଡ ହାସଲ କରିପାରିବ। ତେବେ ସେଥିପାଇଁ ତୁମେ ଅଳ୍ପ କିଛି ଦେୟ ଭରଣା କରିବାକୁ ପଡ଼ିବ। ରାସନ କାର୍ଡ ସହିତ ଜଡ଼ିତ ୱେବସାଇଟ୍ ଏବଂ ହେଲ୍ପଲାଇନ୍ ନମ୍ବର ଟିପି ରଖ: 1967 କିମ୍ବା 14445 କିମ୍ବା 18001।
802406। ପ୍ରତ୍ୟେକ ରାଜ୍ୟର ନିଜର ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ସେଥିରୁ ତୁମେ ଜରୁରୀ ସୂଚନା ସବୁ ପାଇପାରିବ। ଏହି ଭିଡିଓରେ ଆମେ ରାସନ କାର୍ଡର ଗୁରୁତ୍ୱ ଏବଂ ତାହାକୁ ପ୍ରସ୍ତୁତ କରିବାର ଉପାୟ ବିଷୟରେ ଜାଣିଲେ। ରାସନ କାର୍ଡ କେବଳ ସବସିଡିରେ ମିଳୁଥିବା ସାମଗ୍ରୀ କିଣିବା ପାଇଁ ଅଭିପ୍ରେତ ନୁହେଁ, ମାତ୍ର ଗୋଟିଏ ମାନ୍ୟତାପ୍ରାପ୍ତ ପରିଚୟ ପତ୍ର ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ରାସନ କାର୍ଡ ଅଫଲାଇନରେ ସାଧାରଣ ଜନସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ, ଖାଦ୍ୟ ଯୋଗାଣ ବିଭାଗ କିମ୍ବା ଅନଲାଇନରେ www.nfsa.gov.in website ଜରିଆରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତା ସହିତ ଆମେ ବିଭିନ୍ନ ପ୍ରକାରର ରାସନ କାର୍ଡ, ଯୋଗ୍ୟତାଗତ ସର୍ତ୍ତାବଳୀ ଏବଂ ଡୁପ୍ଲିକେଟ୍ ରାସନ କାର୍ଡ ପ୍ରସ୍ତୁତି ବିଷୟରେ ଜାଣିଲେ। ତେବେ ବର୍ତ୍ତମାନ ତୁମର ପାଳି। ସଞ୍ଜନାଙ୍କ ପରି ତୁମେ ମଧ୍ୟ ରାସନ କାର୍ଡ ବ୍ୟବହାର କର। ଖାଦ୍ୟ ସୁରକ୍ଷା ପ୍ରତ୍ୟେକ ନାଗରିକର ଅଧିକାର।